ସମ୍ମାନ ଦେଖୁଛନ୍ତି କୌଣସି ପଦପଦବୀରେ ଅବସ୍ଥାପିତ ଥିବା ବ୍ୟକ୍ତିଙ୍କର ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ଓଳାଭର ଗ୍ରାମ ପଞ୍ଚାୟତ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ପ୍ରାର୍ଥୀ ରାମଚନ୍ଦ୍ର ପୃଷ୍ଟି। ତାଙ୍କର ସେହି ସଂଗଠନର ନମୁନା ଆଜି ଲୋକମାନେ ଆଦରି ନେଉଛନ୍ତି। କିଏ ଆଶୀର୍ବାଦ କରୁଛି ତ କିଏ ମୁଣ୍ଡ ଉପରେ ହାତ ରଖି କଲ୍ୟାଣ କରୁଛି। ରାଜନୈତିକ ଜୀବନରେ ବହୁ ପଦପଦବୀ ଲାଭ କରିଥିଲେ ମଧ୍ୟ ତାଙ୍କ ମନରେ ନଥିଲା ଗର୍ବ, ଅହଙ୍କାର ଆଉ ରାଗ। ଦୁଇ ଦୁଇ ଥର ସରପଞ୍ଚ ଆଉ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ରହି ଏ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କରି ସେହି ମନୋବୃତ୍ତି ଆଜି ତାଙ୍କୁ ଟାଣି ଆଣିଛି ରାଜନୈତିକ ମଇଦାନକୁ।
10 ବର୍ଷ ପୂର୍ବେ ମୁଁ ସରପଞ୍ଚ ଥିଲି। ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛି। ରାତି 12ଟାରେ ଟେଲିଫୋନ୍ କଲେ ମୁଁ ଉଠିକି ଆସିକି ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତ କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିଛି। ସେ ଆଶା ନେଇ ଲୋକମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ତାକୁ ପାଥେୟ କରି ମୁଁ ଆଜି ଓଳାଭର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ଆଗାମୀ ଭବିଷ୍ୟତ ପାଇଁ ସରପଞ୍ଚର ଯାହା ଅନୁଦାନ ଆସିବ, ଦଳଗତ ନିର୍ବିଶେଷରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବା, ତାଙ୍କ ଦୁଆରେ ଛିଡ଼ା ହେବା, ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଲୋକଙ୍କ ବାର୍ତ୍ତାରେ ମୋ ପଞ୍ଚାୟତ ଏତେ କେମିତି ଉନ୍ନତି ହେଇପାରିବ, ଆହୁରି ଆଗେ ଉନ୍ନତି ଇଏ ପାଇଁ ମୁଁ ଚେଷ୍ଟା କରିବି, ମୁଁ ପୁରା ଇଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।